ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ନିର୍ଦ୍ଧାରିତ ହେଇଥିଲା, ସେବାୟତ ନିଯୋଗମାନେ ସମସ୍ତେ ସେଥିରେ ତାଙ୍କର ସମ୍ମତି ଦେଇଥିଲେ ଯେ ବହୁତ ଭଲରେ ନୀତିକାନ୍ତି ସମୟ ଅନୁଯାୟୀ ଚାଲିବ ବୋଲି, ନିର୍ଦ୍ଧାରିତ ସମୟ ଅନୁଯାୟୀ। ସେଠି ଆଜି ବି କଲେକ୍ଟର, DCP, additional ଡିସିପିଙ୍କଠୁ ଆରମ୍ଭ କରିକି ମ୍ୟୁନିସିପାଲ କମିଶନରଙ୍କ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ବି ଉପସ୍ଥିତ ଅଛନ୍ତି। ମୁଁ ଆଜି ତ ମହାପ୍ରଭୁଙ୍କର ଦର୍ଶନ ତ କଲି, ତା ସହିତ ସେଠି ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଥିଲା, ଯାତ୍ରୀମାନଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଦର୍ଶନ କେମିତି ଠିକ୍ ଢଙ୍ଗରେ ହେବ ସେ ପ୍ରକ୍ରିୟା ବି ଅନୁଧ୍ୟାନ କରୁଥିଲୁ। ସେ ପ୍ରକ୍ରିୟା ବି ସକାଳୁ ସାହାଣ ମେଲା ସମୟରେ ହେଉ କି ସାହାଣ ମେଲା ବନ୍ଦ ହେବା ପରେ ବି ଭକ୍ତମାନେ ଆସିକି ଠିକ୍ ଢଙ୍ଗରେ ଦର୍ଶନ କରି ଯାଉଛନ୍ତି, କୌଣସି ଜାଗାରେ ଅସୁବିଧା ହେବ ନାହିଁ, ସେଭଳିଆ ଏକ ସ୍ଥିତି କରାହେଇଛି। ମହାପ୍ରଭୁଙ୍କର ସମସ୍ତେ ଯେମିତି ଠିକ୍ ଢଙ୍ଗରେ ଦର୍ଶନ କରିବେ। ଦ୍ୱିତୀୟ କଥା ହେଲା ଯେ ଦୀପ ବସେଇବା ବେଳେ ବି ରାତିରେ ସେମିତି କିଛି ବିଶୃଙ୍ଖଳା ହୁଏ, ସେ ବିଶୃଙ୍ଖଳା ଯେମିତି ହେବନି ସେଥିପାଇଁ ନିର୍ଦ୍ଧାରିତ କରାହେଇଛି। କେଉଁ ଜାଗାରେ ବସିବେ, କ'ଣ କରିବେ, ସେଥିପାଇଁ ଲୋକଙ୍କ ପାଇଁ ବି ନିର୍ଦ୍ଧାରଣ କରାହେଇଛି। ଲୋକ ଯିବେ, ସୁରୁଖୁରୁରେ ବସିବେ, ଦୀପ ଜାଳିବେ, ଜାଗର ଜାଳିବେ, ସେଥିପାଇଁ ବି ବ୍ୟବସ୍ଥା କରାହେଇଛି। ଏବଂ ମହାଦୀପ ଠିକ୍ ସମୟରେ କେମିତି ଉଠିବ ଏବଂ ଶୃଙ୍ଖଳିତ ଭାବରେ କେମିତି ହେବ ଉଠିବ, ସେ କଥା ପାଇଁ ବି ସବୁ କଥା ଚାଲିଛି। ନୀତିକାନ୍ତି ସବୁଠୁ ବଡ଼ କଥା ହେଲା, ଯେଉଁ ନିର୍ଦ୍ଧାରିତ ସମୟ ଅଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ପାଖାପାଖି ଘଣ୍ଟାଏ ପୂର୍ବରୁ ନୀତିକାନ୍ତି ଚାଲିଛି ଏବଂ ଆମେ ସମସ୍ତେ ଆଶା ରଖିଛୁ ଯେ ମହାପ୍ରଭୁଙ୍କ ମହାଦୀପ ବି ଆଜି ଶିବରାତ୍ରିରେ ଠିକ୍ ସମୟରେ ଉଠିବ ଏବଂ ମହାଦୀପ ପାଇଁ ଯେଉଁ ଲୋକ ଅପେକ୍ଷା କରି ବସିଥିବେ ସେମାନେ ବି ଦର୍ଶନ ଠିକ୍ ଢଙ୍ଗରେ ପାଇବେ। ଦେଖନ୍ତୁ, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ କରାହେଇଛି। ମହାପ୍ରଭୁଙ୍କର ଇଚ୍ଛା ଉପରେ ବହୁତ କଥା ହୁଏ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତ ଭକ୍ତ ଠିକ୍ ଢଙ୍ଗରେ ଦର୍ଶନ କରିବେ, ଶିବରାତ୍ରି ପୂଜା ବି ଠିକ୍ ଢଙ୍ଗରେ ହେବ ଏବଂ ମହାଦୀପ ବି ଠିକ୍ ଢଙ୍ଗରେ ଉଠିବ। ସେ କଥା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ବି ନିଶ୍ଚିତ ଭାବରେ ଅଛି ଏବଂ ଆମେ ଭାବୁଛୁ ଅତ୍ୟନ୍ତ ଭଲ ଭାବରେ ସୁରୁଖୁରୁ ଭାବରେ ସେ କଥା ହେବ। ପାସ୍ ବିଭ୍ରାଟ ଜମା ହେଇନି ଏଥର। ଅନ୍ୟ ଥରମାନଙ୍କରେ ଯେଉଁ ପାସ୍ ଦିଆଯାଏ ତାକୁ କିଛି ଦୁର୍ବୃତ୍ତ ତାକୁ ଜେରକ୍ସ କରିକି ବିଭିନ୍ନ ପ୍ରକାର କରିଛନ୍ତି। ସେ ଅସୁବିଧାକୁ ଏଡ଼େଇବା ପାଇଁ ଏଥର ସେ ପାସ୍ରେ QR code ଦିଆଯାଇଛି, ଯେଉଁଟାକୁ ଥରେ ସେ QR କୋଡ଼୍କୁ ସ୍କାନ୍ କଲେ ଦ୍ୱିତୀୟ ଥର ଆଉ ସେ କାର୍ଡ଼ରେ କେହି ଭିତରକୁ ପଶିପାରିବେ ନାହିଁ। ତେଣୁକରି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେଉଛି। ଯେଉଁମାନଙ୍କୁ ଅସୁବିଧା ହେଉଛି ସେମାନେ ନିଶ୍ଚିତ ଭାବରେ କହିବେ ସେ କଥା।